ଗାଇସ୍, ଆମର ଆଜି କାମେକା ଆସିବେ। କ'ଣ ରହ ରହ ରହ, ଆସ। ପପିନାକୁ କହିବନି, ମତେ କହିବ। ଏଡ଼େ ବଡ଼ ବାଲ୍ଟିଟାକୁ ଝିଅ ପିଲା ଆମେ ଟେକି ନେବୁ। So hello guys, welcome and welcome back to my channel. ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି, ବଟ୍ ଗାଧେଇନି କି ମୁହଁ ଧୋଇନି। ସବୁବେଳେ ସକାଳୁ ସକାଳୁ ମୁହଁ ଧୋଇଦିଏ, ଆଜି କିନ୍ତୁ ମୁହଁ ଧୋଇନି। ତ ଚାଲ, ମୁଁ ଏବେ ଯାଉଛି ଗାଧେଇକି ଆସିବି। ମୋ ବୋଉ ଏଇଠି ସବୁ ମଜାମଜି କରିକି ପାଣି ରଖିଦେଉଛି। ଆଜି କାମେକା ଆସିବେ, ସେମାନେ ସବୁ ପଛଆଡ଼େ ବସିକି ଖାଉଛନ୍ତି। ଆଉ ମୁଁ ଦାନ୍ତ ଘଷିନି କି ମୁହଁ ଧୋଇନି କି ଖାଇନି। ଅଗାଧୁଆ ମୁହଁ ଟିକେ ଦେଖିଦିଅ। ନେଇଯିବି ମୁଁ ବାଲ୍ଟିଟା, ଟେକି ପାରିବିନି। ଦେଖ, ଏଡ଼େ ବଡ଼ ବାଲ୍ଟି ମୁଁ ଟେକି ନେବି। ଝିଅକୁ ତ ବଳୁଆ ଦେଖିଛି ଆଉ ମାନେ ପୁଅ ଅଛି ତାର, ପୁଅକୁ କହୁନି, ଝିଅ ଟେକି ନେବ। ହଉ ଚାଲ, ବର୍ତ୍ତମାନ ମୁଁ ଏବେ ଯାଉଛି ଗାଧେଇକି ଆସିବି। ଓକେ, ସେତେ ପର୍ଯ୍ୟନ୍ତ ୱେଟ୍ କର। ରଖିଦେ, ମାଜିକି ମାରିବି। କେତେ ଥର ହଉଛି? ଆଗ ତ ମାଜି ସାରିଥିଲେ ଇଏ କଥା। ଲଗା ବନ୍ଦ କର, ଲଗା ବନ୍ଦ କର ଖାଲି ହଉଛି। ସେଥିରେ କ'ଣ ପାଣି ପିଇବେ?
ଖରାପ ପାଣି, ଭଲ ଚାଉଳ ବାଲ୍ଟିଟା ପାଣି ସବୁ ବାଲ୍ଟି ଗୁଡ଼ା ବାହାର କରି ପଦାରେ ପକେଇଛି, ଚାଉଳ ଥୁଆ ହଉଥିଲା।
ବୋଲ ହଜାର ଥର। ଇଏ ଦି ଜଣ କ'ଣ ସକାଳୁ ସକାଳୁ ଖାଇଲେଣି ଉପମାଟି? ନାଇଁ ଲୋ, ଚୁଡ଼ା ଉପମା, ଚୁଡ଼ା ଉପମା। ଏ କ'ଣ ଇପି। ତାର ଗୁରୁବାର, ତାର ଯୋଉ କ'ଣ ଅନିଅନ, ତାର ଅନିଅନ ଗୁରୁବାର, ଆର ନନ୍ ଅନିଅନ ଗୁରୁବାର। ନା ନା, ଯାଉଛି ଗାଧେଇକି ଆସେ।
ଟ୍ୟାପ୍ ପାଣି ଦଉଛ, ଗନ୍ଧ ହଉଛି।
ପପିନାକୁ କହିବନି, ମତେ କହିବ। ଏଡ଼େ ବଡ଼ ବାଲ୍ଟିଟାକୁ ଝିଅ ପିଲା ଆମେ ଟେକି ନେବୁ। ମୋ ବାଁ ହାତର କାମ ଇଏ।
ପଡ଼ିଯିବ ଗଲା ପାଣି ବାଲ୍ଟି।
ପଡ଼ିବ କାହିଁକି? ତୁ ତ ଝିଅର ବଳ ଜାଣିକି କହିଛୁ ଟେକିବାକୁ। ଠିକ ଜାଣିଛି ବଳ କେତେ ମୋର। ଗୋଟେ ହାତରେ ଟେକିଦେଲି। ଉଠୁ ବା। ଗାମଛାଟା ଆଣିବୁ। କିସନେ ବୋଲା? ମୋ ଫୋନଟା ନେଇଯା, ଫୋନଟା ନେଇଯା। କ'ଣ? ରହ ରହ ରହ, ଆସ। କୋଉନି? ଗ୍ରୀନ୍ କଲର ଗୋଟେ ଇଏଟେ ଥିଲା, ନେଟ୍ ଓନିଟେ। ହଁ, ଅଛି ଲୋ, ତୋରି ଯୋଉ ଇଏଟା। ନେଟ୍ କୋଉଠି ଅଛି ମୁଁ ଜାଣିନି, ସେଇ ଥିବ। ନେ, ଫୋନଟା ନେଇଯା ମୋର। ଗାଇସ୍, ମୁଁ ମାନେ ପରେ କଥା ହଉଛି, ଓକେ? ଆଉ ଗୋଟେ ପେଷ୍ଟ ଦେଇଦେ ମତେ। ପେଷ୍ଟ ସେପଟେ। ସେ କେତେବେଳୁ କରିବ କିଲୋ ମେହେନ୍ଦି? ଏବେ କ'ଣ ହେ? ଦିପହରକୁ, 2ଟା ବେଳକୁ।
ବର୍ଧରା ବାଜିବ ଆମର 3ଟା ଭିତରେ।
ଓ ଆଚ୍ଛା, ହଉ ନେଇଯା। ଗାଇସ୍, ମୁଁ ଆସିଲେ କଥା ହବା, ଓକେ? ଲାଇଟ୍ ଲଗେଇଦେ। ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। ଲୁଚୁଛୁ କାହିଁ? କେଠି ଆସୁନୁ। ଆଉ ଇଏ ଆସିଛି ଇତିନାର ବାହାଘର, ମୋର ଗୋଟେ ସାଙ୍ଗର ମ୍ୟାରେଜ୍। ତ ମେହେନ୍ଦି ଫେହେନ୍ଦି କରିବା ପାଇଁକି ଏତିକି ବେଳକୁ ମୁଁ ସକାଳୁ ସକାଳୁ ପଳେଇ ଆସିଛି। ମୁଁ ଖାଇନଥିଲି କିଛି, କହୁଛି ଆଗ ଖାଇ ଦେଇଥାନ୍ତ। କହୁଛି ଆମର ଦୁଇଥର ଖାଇବା ସରିଲାଣି, ଆଗ ଖାଇ ଦେଇଥାନ୍ତ ତାପରେ ଗାଧେଇଥାନ୍ତ। ଆମର ଅଗାଧୁଆରେ କିଏ ଖାଆନ୍ତିନି ନା, ଆମେ ସେଥିପାଇଁ ଖାଇନଥିଲୁ। ସେମିତି କିଛି ଅତି ଜରୁରୀ ହେଲେ ଖାଇଦେବ, ନହେଲେ ନାହିଁ। ତ ଚାଲ, ଆମେ ଏବେ ଖାଇଦେବା। ଗୋଟେ ଟିପା ଲଗେଇଦେବା। हो गया କମ୍ପ୍ଲିଟ୍। ମୋ ନାଁ ତ ସେଥିପାଇଁ ଡାଇରେକ୍ଟ ଦିଆଯାଇଛି ଲକ୍ଷ୍ମୀ ବୋଲି, ଏ ସରି, ଲକ୍ଷ୍ମୀ ପ୍ରିୟା ବୋଲି। ମାନେ ଯେ ପୁରା ଷ୍ଟାମ୍ପ ବାଜିଯାଇଛି।
ଲକ୍ଷ୍ମୀ ଲାଷ୍ଟ ବୋଧେ।
ଲାଷ୍ଟ। ସୋ ଗାଇସ୍, ଚାଲ ଆମେ ଏବେ ଖାଇକି ଜଲ୍ଦି ଯିବା, ଓକେ? ଆଉ ଦିହିପହର ଲଞ୍ଚଟା ଆଜି ତାଙ୍କ ଘରେ। ଆଜି ମଙ୍ଗଳ ନା।
ହେଇ କଣ?
କ'ଣ? ଆରେ ହେଇ, ଦେଖୁଛଟି କେମିତି ଅସନା କଲେଣି? ଦେଖ, ଦେଖୁନ, ଦେଖ, ଘର ଭିତରକୁ ପଳଉଛନ୍ତି ପୁରା।
ଏଇଠି ଦେଖ କେମିତି ଅସନା କରିକି ପକେଇଛନ୍ତି ଅଣ୍ଡା ଦେଇକି, ୟା ଉପରେ ତା ଉପରେ ଅଣ୍ଡା ଦେଇକି ଏଠି କେମିତି ହଉଛନ୍ତି, ନାଟ ଡାନ୍ସ କରୁଛନ୍ତି ଘର ଭିତରେ।
ହଉ ଖାଇବାକୁ ଯିବ।
ଓ ଆଜ୍ଞା, ଦଉନୁ, ଏଥିରେ ଅଛି। ନାଇଁ ନାଇଁ, ମ୍ୟାଗି ଖାଇଦେବା। ଚାଲ, ଆମେ ଏବେ ମ୍ୟାଗି ଖାଇବା। କ'ଣ କହିଲା? ଆରେ, କଣ୍ଟା ଚାମଚ ଆଣିବା ବଦଳରେ ଏଇ ଚାମଚ ଆଣିଲି। ଗୁଗଲି ଆଗରେ ଏ ମନା କରନ୍ତିନି। ଆଗରେ ସ୍ନେହାରେ ଯାଚୁଥିବା ଜିନିଷ କେବେ ମନା କରିବନି। କ'ଣ ଆଲର୍ଜି ହୁଏ? ହଁ, ସରି, ମୁଁ ଜାଣିନଥିଲି ତାର ମ୍ୟାଗିରେ ଆଲର୍ଜି।
ମୁଁ ସବୁଥିରେ ଆଲାର୍ଜି, କଣ ଡାଲମାରେ ଆଲାର୍ଜି ନାହିଁ, ଭାତରେ ଭାତ ସବୁଥିରେ ଆଲାର୍ଜି। ଭାତ ଆଲାର୍ଜି, ଅଣ୍ଡା, ଚିକେନ। କାହିଁ ଆଲାର୍ଜି ହଉଛି? ଅଣ୍ଡା, ଚିକେନ ଆଉ ସାରୁ, ବାଇଗଣ।
ସାରୁ is my favourite. ବାଇଗଣ ଯେ ବାରି ବାଇଗଣ କିନ୍ତୁ।
ନା ନା, ଲକ୍ଷ୍ମୀ ମାନଙ୍କର କଣ ଫେଭରେଟ? ସାରୁ, ବାଇଗଣ।
ଆରେ ସତରେ, ମତେ ବାଇଗଣ ତ ଏତେ ନୁହଁ, କିନ୍ତୁ ବାରି ବାଇଗଣ ଖାଇବି।
ବାରି।
ମାଟି ଆଳୁ।
ଓନିଟା ବାହାର କରାହବ।
ମୁଁ ଓନିଟା ଦେଖିଲୁ।
ଗୋଲ୍ଡେନ ଓନି।
ଆମର ଗୋଟେ ଏମିତି ଘର, ତଳକୁ ନେଟୱାର୍କ ନାହିଁ, ଯିଏ କଲ୍ କରିବ ଛାତ ଉପରକୁ। ଇଟିନା କଲ୍ କଲା।
କଲଟି।
କଣ? ଆଁ, ପହରଦିନ ନା ପରଦିନ?
ଏକ କଥା, ଗୋଟିଏ କଥା। ଦେଖିଲୁ, ଏଇ ମାନିବଟି।
ହଁ, ମାନିବ।
ନା କହୁନୁ, ତୁ କାଇଁ ହଁ କହୁଛୁ? ନାଇଁ ନାଇଁ, ଶାଢ଼ୀ ଟାଇପର ପିନ୍ଧି ଭଲ ଦେଖାଯିବ।
ଯେମିତି ପିନ୍ଧୁଛୁ ପିନ୍ଧି। ନା ନା, ଶାଢ଼ୀ ଟାଇପ୍ର ନୁହଁ।
ତୋ ହାତରେ ବି ଘୋଡ଼େଇଲେ ହବ ନା।
ହୁଁ। କାହିଁକି ଗାଧେଇକି ଆଇଲୁନି ସକାଳୁ? କେମିତି ନ ଗାଧେଇକି ଭଲ ଲାଗୁଛି ବେ?
ସକାଳୁ 7ଟାରୁ ଗାଧାଏ, କାମ ମରିଗଲାଣି କାମ କରି କରି ଆଉ।
ପ୍ଲେଟ୍ ସଫା, ଚାଲ ଧୋଇଦେବା, ତାପରେ ଆମେ ଯିବା। ଇତିନା ଫୋନ୍ କଲାଣି ବି ବାର ବାର।
କାନ୍ଦିକା ପିଲାଟା।
ଭଲ ଲାଗେନି।
ଓ ପାଉଜିଟି, ଆଉ କଣ ପଇସା ଦେଇ କିଣିଛି ବା। ହଁ, ସେଇଠି ପଇସା ଦେ, ପଇସା ଦେ। ଓହୋ, ସେ ପକେଇଲୁ।
ତ ଗାଇସ୍, ଚାଲ ଏବେ ଯିବା ଇତିନା ଘରକୁ ମେହେନ୍ଦି ଲଗେଇବା ପାଇଁ। ଓକେ, ଘରେ କିଏ? ନା ନା, ଏଇଠୁ। ସୋ ଗାଇସ୍, ଫାଇନାଲି ଆମେ ଏବେ ମେହେନ୍ଦି ଲଗେଇବା। ଏଇଠି ଏଇଟା କ'ଣ ନିତା ମେହେନ୍ଦି ଏବେ ଲଗେଇବା। ସେ ଝରକାଟା ଖୋଲିଦେ, ବାହା ହେଇକି ପଳେଇବ। ଆଲୋ, ସେଠି ଇଏ କରେ, ଏଠି ଏଠି ଏଠି। ହଁ। ଗାଇସ୍, ଟାଇମ୍ କେତେଟା ହେଇଛି ଟିକେ ଦେଖିଦେବା। ଟାଇମ୍ ହେଇଛି 11:24। ଦେଖିବା କେତେଟାରେ ଆମର ସରୁଛି ମେହେନ୍ଦି। ଓକେ, ମୋର ତ ଟିକେ ଲେଟ୍ ହୁଏ, ଏତେ ଜଲ୍ଦି ମୁଁ କରିପାରେନି। ଟ୍ରାଏ କରିବା ଜଲ୍ଦି କରିବା ପାଇଁ। ହାତ ସଜ, ଛୋଟ ହାତ, ସରୁ ହାତଟେ। ମେହେନ୍ଦି ସିଲେକ୍ଟ କରୁଛୁ? ମୁଁ ରଖିନି କିଛି, ତୁ ଦେଖା। ସୋ ଗାଇସ୍, ଆମେ ଏବେ ଷ୍ଟାର୍ଟ କରିବା। ଏତେ ସରୁ ହାତଟା ଜଲ୍ଦି ହେଇଯିବ ଲାଗୁଛି, ଗୋଟେ ଦେଖାଯାଉ। ବାହା ହେଇକି ପଳେଇବ କାଲି। ଆଉ ଦେଖିବା, ମୁଁ ଏଡ଼ିକି ମୂର୍ଖ।
ଗାଇସ୍, ଆମେ ଏବେ ଖାଇକି ଆସିଲୁ, ପେଟ ପୁରା ଫୁଲ୍। କୋଉଟା? ଆଉ ହାତ ଦେଖା ତୋର। ଆଉ ହାତ ଉପର ସାଇଡ଼ଟା ହେଇଯାଇଛି, ଦେଖେଇଥିଲି ଆପଣଙ୍କୁ। ଆଉ ସରି, ଦେଖେଇ ଦେଉଛି ଆପଣଙ୍କୁ। ଆମେ ପଛପଟା କରିସାରିଲା ପରେ ପୁରା କମ୍ପ୍ଲିଟ୍ କରିକିନା ଦେଖାଉଛୁ। କରିଦେଇଥିଲି ତ ଆଗୁଆ ଭିଡ଼ିଓଟା। ସେପଟା ଦେଖା। ଏମିତି ଟେକ୍, ଏମିତି ଟେକ୍, ଏମିତି ଏମିତି ଆସୁ। ଗାଇସ୍, ସରିଲା।
ତ ଫ୍ରେଣ୍ଡସ୍, ମୁଁ ଆସିଥିଲି 11:30ରେ ଆଣ୍ଡ ସରିଲା ମୋର 2ଟା, ସରି, 2:30ରେ। ତ ଫାଇନାଲି ମୁଁ ଏବେ ଘରକୁ ଯାଉଛି।
କ'ଣ କହୁଛୁ? ସଇଲା ତ, ଆସିଲି ଏବେ। ହାତ ଫାତ ସବୁ ଅସନା ହେଇଯାଇଛି। ଆଉ ଚାଲ ଆଗ ସଫା କରିଦେବା, କ୍ଲିନ୍ କରିଦେବା। ପଇତା ଖସିଗଲା।
କହିଲୁନି କୋଉଟା ଦେବି ବାପା? କଣ ଦେବି? 5 ଇଞ୍ଚିଆଟା, ଏଇ 4 ଇଞ୍ଚ, 5 ଇଞ୍ଚିଆ।
ଆଜି ବି ମୋ ବୋଉ ଯାଇଥିଲା ସୁଭଦ୍ରା ରାଲିକୁ, ନେଇକି ଆଇଛି ବରା ସିଙ୍ଗଡ଼ା। ମୋ ବୋଉ କରିବ ଡାଲି, ଆମେ ଖାଇବୁ ବରା ସିଙ୍ଗଡ଼ା ମାଗଣା। ଛାତ ପଡ଼ିବା ପାଇଁ ପଟା ଦିଆହେଇଛି। ଆଉ ମୋ ଫୋନ୍ ନେଇଗଲେ। ସରି। ଗାଇସ୍, ମୁଁ ଯେଉଁ ଯାଇଥିଲି ମେହେନ୍ଦି କରିବାକୁ, ସେଇ ଘରଟା ତାଙ୍କର ମ୍ୟାରେଜ୍ ମନ୍ଦିରରେ। ଏପଟେ ଜଣଙ୍କର ତାଜା ନ୍ୟୁଟାଲ ପଡ଼ୁଛି, ଆଉ ଏପଟେ ଆମର ଆଜି ତାଜା ନ୍ୟୁଟାଲ ପଡ଼ୁଛି। ଚାଲ ନିଚେ ନିଚେ। ସୋ ଗାଇସ୍, ଚାଲ ଏବେ ଛାଣିବା ଟିକେ ଲିଆ ପାମ୍ପଡ଼। ଭାଉଜ ଯାଇଥିଲା ପୁରୀ, ନେଇକି ଆସିଛି ଲିଆରେ କେମିତି ତିଆରି କରିକି ପାମ୍ପଡ଼। ଏ କ'ଣ ଲାଉ ମଞ୍ଜି ନା କ'ଣ ମଞ୍ଜି ପଡ଼ିଛି? ଛାଣିକି ଚାଲ ଖାଇବା। ଓକେ, ସୋ ଛାଣିବା ଏବେ। ସୋ ଗାଇସ୍, କ'ଣ ଏଇଟା ଏମିତି ମୋଟା ମୋଟା?
ମୋଟା ମୋଟା ବା।
କଞ୍ଚାଳିଆ ଲାଗିବ। ଦେଖିବା, ଖାଇବା ଏବେ। ତ ଇଏ ହେଉଛି ଲିଆ ପାମ୍ପଡ଼। ପୋଡ଼ିଦେଲି ଟିକେ, ମଞ୍ଜି ଗୁଡ଼ା ଟିକେ ପୋଡ଼ିଯାଇଛି, ନହେଲେ ବଢ଼ିଆ ଲାଗୁଛି ସିରିୟସଲି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ ଲିଆ ପାମ୍ପଡ଼। ମସ୍ତ। ସୋ ଗାଇସ୍, ଆଜିର ଭିଡ଼ିଓ ବାସ୍ ସେତିକି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ସେଇଥିପାଇଁ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। Bye bye.